ବିଜେଡିର ଚାଲିଛି ଟିକେଟ୍ କସରତ। ନବୀନ ନିବାସରେ ପୁରୀ ନେତାଙ୍କ ସହ ଆଲୋଚନା। ପିନାକୀଙ୍କ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଲଢ଼େଇ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବିଜୁ ଜନତା ଦଳ ଆରମ୍ଭ କରିଛି ଟିକେଟ୍ କସରତ। ଏଥିପାଇଁ ସୋମବାର ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡକାଇ ମତାମତ ନିଆଯାଇଥିଲା। ଏହାପରେ ଚର୍ଚ୍ଚା ବଢ଼ିଛି, କାହାକୁ ଟିକେଟ୍ ମିଳିବ ଆଉ କାହାର ଟିକେଟ୍ କଟିବ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ଚାଲିଛି ଟିକେଟ୍ କସରତ। ପୁରୀ ସଂସଦୀୟ କ୍ଷେତ୍ରରୁ ବିଜେଡି କରିବ ଅଭିଯାନ ଆରମ୍ଭ। ମେଣ୍ଟକୁ ନେଇ ଦୁଇ ଦଳ ସସ୍ପେନ୍ସ ଥିବାବେଳେ ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। କ'ଣ ହେବ ରାଜନୈତିକ ଚିତ୍ର? ମେଣ୍ଟ ହେବ ନା ଏକା ଲଢ଼ିବେ ବିଜେଡି ଓ ବିଜେପି? ଏସବୁ କଳ୍ପନା ଜଳ୍ପନା ଭିତରେ ବିଜେଡି ଆରମ୍ଭ କରିଛି ଟିକେଟ୍ ଚୟନ କସରତ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଛନ୍ତି। କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି କାହାର ସଂଗଠନ, କାହାର ଲୋକପ୍ରିୟତା କମିଛି, ସର୍ଭେ ରିପୋର୍ଟ କ'ଣ କହୁଛି, ସେ ବାବଦରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ପୁରୀ ସଂସଦୀୟ କ୍ଷେତ୍ରର ବିଧାୟକ, ପର୍ଯ୍ୟବେକ୍ଷକ ଓ ଆଶାୟୀ ନେତାଙ୍କୁ ଡାକି ଆଗାମୀ ନିର୍ବାଚନ ପାଇଁ ସଂଗଠନ ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ନବୀନ ନିବାସରେ ଆଗାମୀ ନିର୍ବାଚନ ରଣନୀତି ସଂକ୍ରାନ୍ତରେ ଆଲୋଚନା ହୋଇଛି। କିନ୍ତୁ ବୈଠକରେ ପୁରୀ ସାଂସଦ ପିନାକୀ ମିଶ୍ର ଯୋଗ ଦେଇ ନଥିବା ଜଣାପଡ଼ିଛି। ଅନ୍ୟପଟେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ଅରୂପ ପଟ୍ଟନାୟକଙ୍କ ଭଳି ନେତା ଏହି ବୈଠକରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ତାଙ୍କ ଦଳ ବିଜୟୀ ହେବ। ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ସାଂଗଠନିକ ସମୀକ୍ଷା ପରେ ଖୁବ୍ ଶୀଘ୍ର ଟିକେଟ୍ କାର୍ଡ ଖୋଲିବ ବିଜେଡି। ସେହି ପ୍ରକ୍ରିୟା ଭିତରେ ସୋମବାର ପୁରୀରୁ ଅଭିଯାନ ଆରମ୍ଭ କରିଛି ବିଜେଡି। 2019 ନିର୍ବାଚନରେ ପୁରୀର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ନିର୍ବାଚନ ମଣ୍ଡଳୀରୁ ବିଜେପି ହାତକୁ 2ଟି ଆସନ ଯାଇଥିବା ବେଳେ ବିଜେଡି 5ଟି ବିଧାନସଭା ଆସନ କବ୍ଜା କରିଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।